ନବାଟି ଶାସନ ଗ୍ରାମରେ ମା ଚମ୍ପାଦେଇଙ୍କ ପୀଠରେ ପ୍ରଥମ ଗାୟତ୍ରୀ ଯଜ୍ଞ ଉତ୍ସବ ଅନୁଷ୍ଠିତ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପୁରୋହିତପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନବାଟି ଶାସନ ଗ୍ରାମରେ ମା ଚମ୍ପାଦେଇଙ୍କ ପୀଠରେ ପ୍ରଥମ ଗାୟତ୍ରୀ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ଉତ୍ସବରେ ମୁଖ୍ୟ କର୍ତ୍ତା ନାରାୟଣ ବେହେରା ହୋଇଥିବା ବେଳେ ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ଆରମ୍ଭ ହୋଇଛି। ପୂର୍ଣ୍ଣାହୁତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପିର ପୂର୍ବତନ ସାଂଗଠନିକ ମନ୍ତ୍ରୀ ଶାରଦା ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ଗ୍ରାମବାସୀ ଏକ ବିରାଟ ଶୋଭାଯାତ୍ରାରେ ବାଜା, ବାଣ, ଶଙ୍ଖ ବଜାଇ ଶହ ଶହ ସଂଖ୍ୟାରେ ଜନସାଧାରଣ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଅତିଥିମାନେ ଗ୍ରାମରେ ଯଜ୍ଞ କରାଯିବା ନିହାତି ଆବଶ୍ୟକ ବୋଲି ନିଜ ଅଭିଭାଷଣରେ କହିଥିଲେ। ଶେଷରେ ପ୍ରମୋଦ କୁମାର ବେହେରା ଅତିଥିମାନଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ। ଆଖପାଖ ଅଞ୍ଚଳର ଶହ ଶହ ଜନସାଧାରଣ ଯୋଗଦେଇ ପ୍ରସାଦ ସେବନ କରିଥିଲେ। Bureau report, Jaydev news.
ଉପସ୍ଥିତ ଅଛନ୍ତି, ମା ମାନେ ସ୍ୱାଗତ କରିଛନ୍ତି। ବହୁତ ଖୁସିର କଥା। ଏମିତି ପ୍ରତ୍ୟେକ ବର୍ଷ ଏମିତି କାର୍ଯ୍ୟକ୍ରମ ହେଉଥାଉ। ଆପଣମାନଙ୍କ ସାହାଯ୍ୟ ସହଯୋଗ ସବୁବେଳେ ଆମ ଗ୍ରାମ ପ୍ରତି ରହିଥାଉ।
ଗୁରୁଜନମାନେ, ମୋର ମା ମାନେ, ଯୁବକ ବନ୍ଧୁମାନେ, କୁନି କୁନି ପିଲାମାନେ, ମୁଁ ଅତ୍ୟନ୍ତ ଆନନ୍ଦିତ, ଉତ୍ସାହିତ ଯେ ଗଗନ ଭାଇ ବାରମ୍ବାର ମୋତେ ଫୋନ କରିଥିଲେ, ଦାଦା ପଳେଇ ଆସନ୍ତୁ, ମୁଁ ବହୁତ ସେଠି ଲୋକ ବି ରହିଯାଇଛନ୍ତି, ମୁଁ ଗଲା ପରେ ସେମାନେ ଯିବେ। ଏଠି ଗୋଟେ ଗାୟତ୍ରୀ ମହାଯଜ୍ଞ ହେଉଛି ଏବଂ ବହୁ ସଂଖ୍ୟାରେ ଅଛନ୍ତି ମା ମାନେ, ଗୁରୁଜନ ମାନେ। ଗୋଟେ କଥା ମନେ ରଖିବେ, ଆମେ ଯାହା କରେ, ଯଜ୍ଞ କରେ ବା ଠାକୁରଙ୍କର ପୂଜା କରେ ବା ବିଭିନ୍ନ ପର୍ବପର୍ବାଣୀ କରେ, ଏହା ଆମର ପୂର୍ବପୁରୁଷମାନେ କରି ଆସିଛନ୍ତି, ଆମେ ତାକୁ ଅନୁସରଣ କରୁଛେ। ଯଜ୍ଞ କରିବାର ଉଦ୍ଦେଶ୍ୟ କ'ଣ? ଯେ ଆମ ଗାଁର ବାତାବରଣ ଭଲ ରହୁ, ସମସ୍ତେ ସୁଖରେ, ଶାନ୍ତିରେ, ଆନନ୍ଦରେ, ଖୁସିରେ ରହନ୍ତୁ, ଗାଁର ଉନ୍ନତି ହଉ, ଗାଁ ଭିତରେ କେହି ଗଣ୍ଡଗୋଳ କରନ୍ତୁ ନାହିଁ। ମାଙ୍କ ପାଖରେ ଯଜ୍ଞ କରି ଆମେ ପ୍ରାର୍ଥନା କରୁଛେ, ହେ ମା ଗାୟତ୍ରୀ, ଆମ ଗାଁରେ ଶାନ୍ତି ଦିଅ।
ମାଣ୍ଡି ଦେ, ମାଣ୍ଡି ଦେ, ମାଣ୍ଡି ଦେ।
କହୁଛେ କି ନାହିଁ? ତ ସେଥିପାଇଁ ଆମେ ଯଦି ଏଇ ରଖିଦିଅ, ରଖ ରଖ, ଡିଷ୍ଟର୍ବ ହଉଛି, ରଖିଦିଅ।
କାଇଁ ପାଟି କରୁଛ?
ଚୁପଚାପ ବାଣ୍ଟିବ। ତ ଆମେ ଶାନ୍ତିରେ କେମିତି ରହିପାରିବା? ଶାନ୍ତ, ଭାଙ୍ଗ, ଚରସ, ଗଞ୍ଜେଇ, ଅଫିମ, ଗୁଟକା, ଗୁଡ଼ାଖୁ ଏସବୁ ବିଷ। ଏଥିରୁ ଯଦି ଆମେ ଦୂରେଇ ରହିପାରିବା, ନିରୋଗ ରହିପାରିବା। ଆପଣମାନେ ଅଧିକାଂଶ ଏଠି ହରିଜନ ଲୋକ କି ନାହିଁ? ହରିଜନ ଲୋକ, ହରିଜନ ଲୋକ। ମୁଁ ବି ଜଣେ ହରିଜନ ଲୋକ। ମୋର କୌଣସି କିଛି ଅଭ୍ୟାସ ନାହିଁ, ନା ପାନ ଅଛି, ନା ଗୁଟକା ଅଛି, ନା ଗୁଡ଼ାଖୁ ଅଛି, ନା ଭାଙ୍ଗ ଅଛି, ନା ଅଫିମ ଅଛି, ନା ଚରସ ଅଛି, ନା ମଦ ଅଛି। ଆପଣମାନଙ୍କ କାହାର କାହାର ଅଭ୍ୟାସ ନାହିଁ କହିଲେ ହାତ ଟେକିଲେ। ପ୍ରାୟ କିଛି କିଛି ଲୋକଙ୍କର ସବୁ କିଛି ନା କିଛି ଅଭ୍ୟାସ ଅଛି। କହିଲେ ସୁସ୍ଥ ରହିପାରିବେ ନାହିଁ, ନିରୋଗ ରହିପାରିବେ ନାହିଁ। ଏବଂ ଯିଏ ମଦ ଧରିଲା ସେ ତା 14 ପୁରୁଷ ଗଲା, ମଲା। ଯିଏ।